ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ଶ୍ରଦ୍ଧା। Welcome back to my YouTube channel. ତ ଆଜି ଆମେ ଓଡ଼ିଆ ବ୍ୟାକରଣର କାରକର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା। ତ ୟା ପୂର୍ବରୁ ମୁଁ ତା ଥିଓରି କ୍ଲାସ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ତ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତ ଆଜି ଆମେ 55ଟା କ୍ୱେଶ୍ଚିନ୍, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। ତ ଆପଣମାନେ 55ରୁ କେତେଟା ରଖୁଛନ୍ତି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଆଜି ଯେତିକି କ୍ୱେଶ୍ଚିନ୍ ବି ଅଛି, ତ ତା ବାହାରୁ କ୍ୱେଶ୍ଚିନ୍ ଆସିବନି। ମାନେ ଏହାର ଅର୍ଥ ନୁହଁ ଯେ ଏକ୍ଜାମ୍ପଲ୍ ବି ସେମ୍ ପଡ଼ିବ, ତ ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ସବୁ ପଡ଼ିବ। ଏଇ କ୍ୱେଶ୍ଚିନ୍ ଭିତରେ ଯେଉଁ ଆମର କାରକର ସବୁ ଟାଇପ୍ସର କ୍ୱେଶ୍ଚିନ୍ ଅଛି। ତ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ନଦୀରେ ପ୍ରଚୁର ଜଳ ଅଛି। ତ ରେଖାଙ୍କିତ ପଦଟିର କାରକ ସ୍ଥିର କର। ମୋତେ କୁହ, ନଦୀରେ ଗୋଟେ ସ୍ଥାନ, ତମେ ଗୋଟେ ନଦୀ ମାନେ ଗୋଟେ କ'ଣ ଭାବୁଛ? ଏଇଟା ଗୋଟେ ସ୍ଥାନର, ମାନେ ମୁଁ ଯଦି କହିବି ନଦୀ, ତମେ ଗୋଟେ ନଦୀଟାକୁ ହିଁ ମନେ ପକେଇବ, ଗୋଟେ ସ୍ଥାନ। ତ ଯେତେବେଳେ ଆମର ଗୋଟେ ସ୍ଥାନ, କାଳ ବା ବିଷୟ ବିଷୟରେ କହୁଥିବ, ତ ଏଠି ଆମର କେଉଁ କାରକ ହେଇଯିବ? ଆମର ଏଠି ଅଧିକରଣ କାରକ ହେଇଯିବ। ତ ଏଠି ଆମର ଆନ୍ସର କ'ଣ ହେଇଯିବ? ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲେ? ତାପରେ ଦେଲା, ଦକ୍ଷ ପ୍ରଜାପତି ପାର୍ବତୀଙ୍କୁ ଶିବଙ୍କୁ ଅର୍ପଣ କଲେ। ତ ରେଖାଙ୍କିତ ପଦଟିର କାରକ ସ୍ଥିର କର। ଦେଖ, କୁ ମାନଙ୍କୁ ଯେଉଁଠି ଥିବ, ଆମେ ଜାଣିଲେ ଏଠି ଦୁଇ ପ୍ରକାର ବିଭକ୍ତି ହେଇପାରିବ। ଦ୍ୱିତୀୟ ବିଭକ୍ତି ବା କର୍ମକାରକ, ଆଉ ରହିଲା ଚତୁର୍ଥ ବିଭକ୍ତି ବା ସମ୍ପ୍ରଦାନ କାରକ। ବୁଝିଗଲ? କନଫ୍ୟୁଜ୍ ହୁଏ ତ କେଉଁଟା ସମ୍ପ୍ରଦାନ ଆଉ କେଉଁଟା କର୍ମକାରକ। ଦେଖ, ଅପସନ୍ରେ ଦୁଇଟାକ ଅଛି, ସମ୍ପ୍ରଦାନ କାରକ ବି ଅଛି, କର୍ମକାରକ ବି ଅଛି। ତ ଆମେ ଆପଣମାନେ କେମିତି ଜାଣିବେ? ତ ଯେଉଁଠି କୁ ଲାଗିଥିବ, କିନ୍ତୁ ଆପଣମାନେ ଦେଖିବେ ସେଇଟା କ'ଣ କରାହେଉଛି, ପୁରା ଟୋଟାଲ୍ ଦିଆ ହେଇଯାଉଛି, ଦାନ କରାହେଇଯାଉଛି, ମାନେ ତାକୁ ଫେରେଇ ଆଣି ହେବନି। ବୁଝିପାରୁଛ ଟି? ତ ଦକ୍ଷ ପ୍ରଜାପତି ପାର୍ବତୀଙ୍କୁ ଶିବଙ୍କୁ ଅର୍ପଣ କରିଦେଲେ, ମାନେ ତାଙ୍କୁ କ'ଣ କରିଦେଲେ? ଦେଇଦେଲେ। ତ ଦେଇଦେଲେ ମାନେ କ'ଣ ହେଇଗଲା? ଏଠି ଆମର ସମ୍ପ୍ରଦାନ କାରକ ହେଇଯିବ ବା ଚତୁର୍ଥ ବିଭକ୍ତି। ବୁଝିପାରିଲ? ତାହେଲେ ଆନ୍ସର କହିଲା ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର। 3 ନମ୍ବର ଦେଖ, କାଠୁରିଆ କୁରାଢ଼ୀରେ ଗଛକୁ ହାଣୁଛି। ଆମେ ଜାଣିଛେ ତ ଯେଉଁ ଜିନିଷଟା ଆମେ ଗୋଟେ କର୍ମ କଲା ବେଳକୁ ଆମେ ଯାହା ସାହାଯ୍ୟରେ କର୍ମଟା କରୁ, ତାକୁ ଆମେ କେଉଁ କାରକ ବୋଲି କହୁ? କରଣ କାରକ ବୋଲି କହୁ। ଦେଖ, କୁରାଢ଼ୀ, କାଠୁରିଆ କେଉଁଥିରେ ଗଛଟାକୁ ହାଣୁଛି? ତାର କ'ଣ ହେଉଛି? କୁଢ଼ାରୀରେ। ଜଣଙ୍କ ଦ୍ୱାରା, ଗୋଟେ ଜିନିଷ ଦ୍ୱାରା ହେଇପାରେ, କୌଣସି ଲୋକ ଦ୍ୱାରା ହେଇପାରେ, ଯାହା ଦ୍ୱାରା ବି ଗୋଟେ, ଏଇଟା କ'ଣ ହେଇଯିବ? ଆମର କରଣ କାରକ ହେଇଯିବ। ବୁଝିପାରିଲ? ତାପରେ ଆସିଲା 4 ନମ୍ବର, ରାଜା ଶତ୍ରୁଠାରୁ ପରାଭବ ପାଇଲେ। ତ ରେଖାଙ୍କିତ ପଦଟି କାରକ ସ୍ଥିର କର। ଦେଖ, ଏଇଠି ଆମର ତିନି ଚାରିଟା ଟାଇପ୍ସ ପଳେଇଲାଣି। ପ୍ରଥମଟା ଅଧିକରଣ ଗଲା, ତାପରେ ସମ୍ପ୍ରଦାନ, ତାପରେ ଆମର କରଣ କାରକ। ବୁଝିପାରୁଛ ନା ନାହିଁ? ତାପରେ ଏଇଟା ବି ଗୋଟେ କାରକ। ଦେଖ, ବୁଝ କ'ଣ, ରାଜା ଶତ୍ରୁଠାରୁ ପରାଭବ ପାଇଲେ, ରୁ ଠାରୁ, ବୁଝିପାରୁଛ? ଯେଉଁଠି ଯେତେବେଳେ ଆମେ ଗୋଟେ ଜିନିଷରୁ ବିଚ୍ୟୁତ ହେଉଛେ, ମାନେ ପୃଥକ ହେଇଯିବା କହୁଛେ, ମାନେ ଅଲଗା ହେଇଯିବାକୁ ବୁଝାଉଥିବ, ସେଠି ଆମର ଅପାଦାନ କାରକ ହେବ। ବୁଝିପାରିଲ? କେଉଁ କାରକ ହେବ? ଅପାଦାନ କାରକ। ଯେଉଁମାନେ ମୋ ଥିଓରି କ୍ଲାସ୍ କରିଥିବେ, ଆପଣମାନେ ପୁରା ଭଲରେ ବୁଝିପାରୁଥିବେ କି ମୋଠୁ ନୁହଁ, ଆପଣମାନେ ଯଦି ତାର ଥିଓରି କ୍ଲାସ୍ଟା ଭଲରେ ପଢ଼ିଛ, ତା କନସେପ୍ଟଟା ବି ପଢ଼ୁଛ, ବୁକ୍ରୁ ହଉ କି ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ରୁ ହଉ, ଆପଣମାନେ ଯଦି ପଢ଼ିଥିବେ, ତାହେଲେ ଏଇ କୋଶ୍ଚିନ୍ ଗୁଡ଼ା ଆପଣଙ୍କୁ ପୁରା କ'ଣ ଲାଗିବ? ସହଜ ଲାଗିବ। ବୁଝିପାରୁଛ ନାହିଁ? ତ ସେ କ'ଣ କଲା? ଏଠି ଆମର ଆନ୍ସର କ'ଣ ହେଲା? 4 ନମ୍ବରର ଅପସନ୍ କ, ଅପାଦାନ କାରକ ହେଇଗଲା। କ'ଣ ପାଇଁ ଅପାଦାନ ହେଲା, ଆପଣମାନେ ବୁଝିପାରୁଥିବେ। ତା 5 ନମ୍ବର ଦେଖ, ଚୋର ଗୁଡ଼ାକ ମିଛ କହନ୍ତି। ଚୋର ଗୁଡ଼ାକ କ'ଣ କହନ୍ତି? ମିଛ କହନ୍ତି। ମୁଁ ଯଦି ପ୍ରଶ୍ନ କରିବି ତମମାନଙ୍କୁ, ଚୋର ଗୁଡ଼ିକ କ'ଣ କୁହନ୍ତି? ତମେ କହିବ ମିଛ କହନ୍ତି। ଯେତେବେଳେ ଆମେ କ'ଣ ଲଗେଇ ପ୍ରଶ୍ନ କରୁଛେ, ତା ଉତ୍ତର ଯେଉଁଟା ମିଳେ ବା କୌଣସି କର୍ମ ହେବାର ଆମେ ସୂଚଉଥିବେ, ସେଠି ଆମର କେଉଁ କାରକ ହେଇଯିବ? କର୍ମ କାରକ ହେଇଯିବ। ତ ଅପସନ୍ କ ହେଇଯିବ ଏହାର ରାଇଟ୍ ଆନ୍ସର। 6 ନମ୍ବର ଦେଖ, ଆମ ଗାଁରେ ବର୍ଷରେ ଦୁଇଥର ମହୋତ୍ସବ ପାଳିତ ହୁଏ। ଦେଖ, ବର୍ଷରେ ଆଉ ଗୋଟେ ଗୋଟେ କୋଶ୍ଚିନ୍ ଅଛି ଯେଉଁଠି ଆମର କ'ଣ ହେଇଯିବ? କରଣ କାରକ ହେଇପାରେ ବା ତୃତୀୟ ବିଭକ୍ତି, ନହେଲେ ସପ୍ତମୀ କାରକ, ଯେଉଁ ସପ୍ତମୀ ବିଭକ୍ତି ବା ଆମ ଅଧିକରଣ କାରକ ହେଇପାରେ। ତ ଏଠି ଦେଖ, ଦୁଇଟାକ ବି ଅପସନ୍ ଅଛି, ତାହେଲେ କ'ଣ କରିବ? ତ ଯେଉଁଠି ଆମର ଯାହା ଦ୍ୱାରା କହୁଥିବ, ବୁଝଉଥିବ, ତ ସେଠି ଆମେ ଜାଣିଥିବା ଏଇଟା କରଣ କାରକ। କିନ୍ତୁ ଆଉ ଗୋଟେ ଜିନିଷ ଯେଉଁଠି କ'ଣ ଗୋଟେ ସମୟକୁ ବୁଝଉଥିବ, ତ ସେଠି ଆମର କେଉଁ କାରକ ହେଇଯିବ? ଅଧିକରଣ କାରକ, କାଳାଧିକରଣ ବୋଲି ତାକୁ ଆମେ କହିବା। ତ 6 ନମ୍ବର ଆନ୍ସର କ'ଣ ହେଇଗଲା ଆମର? ଅପସନ୍ ଖ, ଅଧିକରଣ କାରକ। ବୁଝିପାରିଲ? ଦେଖ, ଯେଉଁ କୋଶ୍ଚିନ୍ ବି ତୁମକୁ ଯଦି ବି ଡାଉଟ୍ ଲାଗୁଛି ଆଉ ଆପଣମାନଙ୍କୁ ଲାଗୁଥିବ ଯେ ମ୍ୟାମ୍, ଏଇଟା ଭୁଲ ଆନ୍ସର ଅଛି ବୋଲି, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ବି ଜଣାଇ ପାରିବେ। ତାପରେ 7 ନମ୍ବର ଦେଖ, ଏଠାରେ ଅସନା ପକାଅ ନାହିଁ। ତ ଏ ରେଖାଙ୍କିତ ପଦଟି କି କାରକ ମୋତେ କୁହ।
ସେ ଏକା ଏକା ଟାଇପ୍ର। ନଦୀରେ ହେଲା, ଏଠାରେ ମାନେ ଗୋଟେ ସ୍ଥାନ, ଏଠାରେ ମାନେ ଗୋଟେ ସ୍ଥାନକୁ ବୁଝାଉଛି। ତ ସ୍ଥାନକୁ ବୁଝେଇଲେ ଆମର କେଉଁ କାରକ ହେଇଯିବ? ସ୍ଥାନାଧିକରଣ କାରକ। ବୁଝିପାରିଲ? 8 ନମ୍ବର ଦେଖ। ଦେଖ, କରଣ କାରକ ବି ଦେଇଛି। ପିଲା ରେ ଜାଣିଥିବେ, ଘୋଷି ଦେଇଥିବେ, ରେ ଠାରେ ଏରା ସବୁ ଘୋଷି ଦେଇକି କ'ଣ ହେଇଯାଉଛି ଆମର? କରଣ କାରକ ଘୋଷିଥିବେ କି ସମ୍ପ୍ରଦାନ ଅଧିକରଣ କାରକ ଘୋଷିଥିବେ, ତ କରଣ କାରକ ବି ସେ କନଫ୍ୟୁଜ୍ ପାଇଁ ଦେବ। ବୁଝିପାରୁଛ ନା ନାହିଁ? ତ ଟିକେ ଧ୍ୟାନ ଦେଇକି କରିବ। 8 ନମ୍ବର, ପରମ ବ୍ରହ୍ମଙ୍କ ଠାରୁ ମୁକ୍ତ ପାଇଲେ ଜୀବ ତରିଯାଏ। ତ ପରମ ବ୍ରହ୍ମଙ୍କ ଠାରୁ ମୁକ୍ତ ପାଇବା ମାନେ ତାଙ୍କଠୁ କ'ଣ ହେଇଯିବ? ଅଲଗା ହେଇଯିବା, ପୃଥକ ହେଇଯିବା, ସେଇ ଏକା ଜିନିଷକୁ ବୁଝାଉଛି। ତ ଏଠି ଆମର କ'ଣ ହେଇଯିବ? ଅପସନ୍ ଖ, ଅପାଦାନ କାରକ। ଦେଖ, ଚାରିଟା କୋଶ୍ଚିନ୍ ପଢ଼ିକି, ଏ ଯେଉଁ ଅପସନ୍ ପଢ଼ିକି ମୁଁ ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, ତ ମୁଁ ଡାଇରେକ୍ଟ ଆନ୍ସର୍ କହୁଛି। ଆଉ ଆପଣମାନେ କ'ଣ କରିବେ? କୋଶ୍ଚିନ୍ଟାକୁ ପଢ଼ି ଦିଅନ୍ତୁ, ପଜ୍ କରିକି ପଢ଼ି ଦିଅନ୍ତୁ, ଆନ୍ସର୍ଟା ନିଜେ ଦେଖନ୍ତୁ ଆପଣ କ'ଣ ଆନ୍ସର୍ ଦେଉଛନ୍ତି। ତାପରେ ଅନ୍ କରିକି ମୋ ଆନ୍ସର୍ଟା ଆପଣ ଦେଖନ୍ତୁ, ମୁଁ ଠିକ୍ ଆପଣଙ୍କ ମ୍ୟାଚ୍ କରୁଛି କି ନାହିଁ ଆପଣମାନେ ଜାଣିପାରିବେ। ତାହେଲେ 8 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେଲା? ଅପସନ୍ ଖ, ଅପାଦାନ କାରକ। ତା 9 ନମ୍ବର, ଗୋଲାପ ଫୁଲ ଗୁଡ଼ିକ ଉଦ୍ୟାନରେ ସୁନ୍ଦର ଦେଖାଯାଉଛି। ସେ ଏକା ଜିନିଷ ଆସିଲା, ଉଦ୍ୟାନରେ ମାନେ ଗୋଟେ ସ୍ଥାନରେ, ସ୍ଥାନ ଆସିଲେ ଆମର କ'ଣ ହେଇଛି? ସ୍ଥାନାଧିକରଣ ବା ଅଧିକରଣ କାରକ। ୟା ଦେହରେ କିଛି ନାହିଁ। ଦେଖ, କାରକ ବିଷୟରେ ସେ 6ଟା ଟାଇପ୍ସ ବାହାରେ କିଛି ବି କୋଶ୍ଚିନ୍ ଆସିବନି। କନଫ୍ୟୁଜ୍ ବାଲା କୋଶ୍ଚିନ୍ ଖାଲି ଆସିବ। କାହା କାହା ଭିତରେ କନଫ୍ୟୁଜ୍? ଆମର ଦ୍ୱିତୀୟ ବି ଯେଉଁ ଆମର କର୍ମକାରକ ଆଉ ସମ୍ପ୍ରଦାନ କାରକ ଆଉ କରଣ କାରକ ଆଉ ଆମର କ'ଣ ଅଧିକରଣ କାରକ। ଯଦି ଯେଉଁ ପିଲା ଏଇ ଚାରିଟା କାରକକୁ ଭଲରେ ପୁରା ତା ଡିଫରେନ୍ସଟାକୁ ବୁଝି ଦେଇଥିବେ, କରଣ ଯେଉଁ କାରକ ଉପରେ ଯାହା ବି କୋଶ୍ଚିନ୍ ଆସିବ ଆପଣମାନଙ୍କୁ ସହଜ ଲାଗିବ। ଆଉ ତାପରେ ଗୋଟେ ବି କୋଶ୍ଚିନ୍ ଆପଣମାନେ କ'ଣ କରିବେନି, ଭୁଲ କରିପାରିବେନି। ତାହେଲେ 9 ନମ୍ବର କ'ଣ ହେଲା? ଉଦ୍ୟାନରେ ମାନେ ଗୋଟେ ସ୍ଥାନ ନା, ତେଣୁ ଆମେ ଅଧିକରଣ କାରକ କହିଲେ। 10 ନମ୍ବର ଦେଖ, ଗୁରୁ ଛାତ୍ର ଠାରୁ ପରାଜୟ କାମନା କଲା। ଠାରୁ, ରୁ, ଠାରୁ ମୁଁ କହିଛି, ମାନେ ଏଇଟା କ'ଣ ହେଇଛି ଆମର? ଅପାଦାନ କାରକ। 10 ନମ୍ବର ଆନ୍ସର କ'ଣ ହେଇଗଲା? ଅପାଦାନ କାରକ, ଅପସନ୍ ଖରେ ଅଛି। ବୁଝିପାରିଲ? 11 ନମ୍ବର ଦେଖ, ମଦନା ପଳୁହରେ ମାଛ ଧରିଲା। ମଦନା କାହା ଦ୍ୱାରା ମାଛ ଧରିଲା? ପଳୁହରେ, ଜଣଙ୍କ ମାନେ ଗୋଟେ ଜିନିଷ ଦ୍ୱାରା। ତାହେଲେ ଏଇଟା ଆମର କ'ଣ ହେଇଯିବ? କରଣ କାରକ ହେଇଯିବ। ଅପସନ୍ ଗ ହେଇଯିବ 11 ନମ୍ବରର ଆନ୍ସର। 12 ନମ୍ବର ଦେଖ, ରଜକକୁ ଲୁଗା ଦିଅ। ରଜକକୁ କ'ଣ ଦିଅ? ଲୁଗା ଦିଅ। ଲୁଗା ଦେଲେ କ'ଣ ହେବ ମୋତେ କୁହ, କେଉଁ କାରକ ହେବ? କୁ ମାନଙ୍କୁ ସମ୍ପ୍ରଦାନ କାରକ ହେଇପାରିବ, ନହେଲେ କର୍ମକାରକ ହେବ। ତମେ ଗୋଟେ ଲୁଗା ଦେଉଛ, ଗୋଟେ କର୍ମ କରୁଛ, ବୁଝିପାରୁଛ ନା ନାହିଁ? ତାହେଲେ ଏଇଟା କେଉଁ କାରକ ହେଇଯିବ? ଦେଖ, ଏଠି ସମ୍ପ୍ରଦାନ କାରକ ଅପସନ୍ ବି ନାହିଁ, ତମକୁ ସହଜ ହେଇଗଲା। କିନ୍ତୁ ଯଦି ଥାନ୍ତା, ତ ଏଠି ଆନ୍ସର ହେଇଯିବ କ'ଣ ଆମର? କର୍ମକାରକ ହେଇଯିବ। ଅପସନ୍ କ ହେଇଯିବ କର୍ମକାରକ। 13 ନମ୍ବର, ଭଗବାନ ମୋତେ ବନ୍ଧନରୁ ମୁକ୍ତ କରନ୍ତୁ। ରୁ ଠାରୁ ଆସିଲା, ବୁଝିପାରୁଛ ନା? ଏଇଟା କେଉଁ କାରକ ହେଇଯିବ? ଅପସନ୍ ଗ, ଅପାଦାନ କାରକ। ତାପରେ 14 ନମ୍ବର, ବିଜୟ ବାବୁ ବାସ୍ତୁ ବିଦ୍ୟାରେ ନିପୁଣ। ଆଚ୍ଛା, ଏଇଟା ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ, ବାସ୍ତୁ ବିଦ୍ୟାରେ ନିପୁଣ, ଏଇଟା କ'ଣ ହେବ ଆନ୍ସର? 15 ନମ୍ବର ଦେଖ, ବିପଦରେ ସାହାଯ୍ୟ କରୁଥିବା ବ୍ୟକ୍ତି ହିଁ ଅସଲ ବନ୍ଧୁ। କ'ଣ ହେବ ମୋତେ କୁହ? ବିପଦରେ ମାନେ ବିପଦ ସମୟରେ, ବୁଝ, ଆମେ କହୁନୁ ବିପଦ ସମୟରେ, ତ ଗୋଟେ ସମୟକୁ ସୂଚଉଛି, ମାନେ ଗୋଟେ ସମୟ କ'ଣ ଅଛି, ଯେମିତି ସ୍ଥାନ ଆଉ ଆମର କାଳ ହେଲା ଆଉ ବିଷୟ, ତ ଏଇ ତିନିଟା କହୁଛି ଆମର ଅଧିକରଣ କାରକ। ବୁଝିପାରିଲ? ତ 15 ନମ୍ବର ଆନ୍ସର କ'ଣ ହେଇଗଲା? ଅପସନ୍ ଘ, ଅଧିକରଣ କାରକ। 16 ନମ୍ବର, ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୁଏ। ତ ଏଇଟା ବି ସେ ସହଜ କୋଶ୍ଚିନ୍। ଗୋଟେ ସ୍ଥାନ, ସ୍ଥାନ ହେଲେ ଆମର କ'ଣ ହେଇଯିବ? ଅଧିକରଣ ହେଇଯିବ। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର। ତାପରେ 7 ନମ୍ବର, ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ। ତ ଫାଲ୍ଗୁନ ମାସରେ କ'ଣ ସେଇ ଗୋଟେ ସମୟକୁ ବୁଝେଇଲା, ତ ଏଇଟା ଅଧିକରଣ କାରକ ହେଇଗଲା। କେଉଁ ଅଧିକରଣ ନା କାଳାଧିକରଣ। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର। 18 ନମ୍ବର ଦେଖ, ବଣିକ ଶିକ୍ଷାନୁଷ୍ଠାନ ତରଫରୁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଗଲା। ତ ରେଖାଙ୍କିତ ପଦଟିର କାରକ ସ୍ଥିର କର। ଛାତ୍ରଛାତ୍ରୀମାନଙ୍କୁ କୁହ, ଏଇଟା କ'ଣ ହେବ? କରଣ କାରକ ନା ସମ୍ପ୍ରଦାନ କାରକ ନା ଆମର କ'ଣ ହେଇଯିବ ରହିଲା ଅଧିକରଣ ନା କର୍ମକାରକ? ଦେଖ, ଛାତ୍ରଛାତ୍ରୀମାନଙ୍କୁ କ'ଣ ଦିଆଯାଉଛି? ଦାନ ମାନେ ଦିଆଯାଉଛି, ପୁରସ୍କାର ଦିଆ ହେଇଗଲା, ବୁଝିପାରୁଛ ନା ନାହିଁ? ତ ଏଇଟା ଆମର ହେଇଯିବ କ'ଣ? ସମ୍ପ୍ରଦାନ କାରକ ହେଇଯିବ। ବୁଝିପାରିଲେ? 18 ନମ୍ବର ଆନ୍ସର ହେଇଗଲା ଅପସନ୍ ଖ। ତାପରେ 19 ନମ୍ବର, ବିଦ୍ୟାର୍ଥୀମାନେ ଅଧ୍ୟୟନ ଦ୍ୱାରା କୃତିତ୍ୱ ଅର୍ଜନ କଲେ। ଅଧ୍ୟୟନ ଦ୍ୱାରା ମାନେ କ'ଣ ହେଇଯିବ ମୋତେ କୁହ? ମାନେ ଯେଉଁ ଗୋଟେ ଦ୍ୱାରା, ରେ ଦ୍ୱାରା ଦେଇ, ବୁଝିପାରୁଛ ନା ନାହିଁ? ଏଇଟା ହେଇଗଲେ କ'ଣ ହେଇଯିବ? ଜଣଙ୍କ ଦ୍ୱାରା। ତ ଏଇଟା ହେଇଯିବ ଆମର କେଉଁ କାରକ? ଆମର କରଣ କାରକ ହେଇଯିବ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର।
ତାପରେ 28, 20 ନମ୍ବର ଦେଖ, ଦାନ୍ତୁରୀର ହସିବା କାନ୍ଦିବା ସମାନ। ଦାନ୍ତୁରୀର କ'ଣ? ହସିବା କାନ୍ଦିବା ସବୁ ସମାନ। ମୋତେ କୁହ, ଦାନ୍ତୁରୀ ଗୋଟେ କ'ଣ? ଗୋଟେ ଲୋକର ନା, ଗୋଟେ ଲୋକକୁ ଆମେ କହୁଛେ ନା ନାଇଁ? ତ ଏଠି ଆମର ହେଇଯିବ ଅପସନ୍ କ, କର୍ତ୍ତା। ଅପସନ୍ କ ହେଇଯିବ କ'ଣ? କର୍ତ୍ତା ହେଇଯିବ ରାଇଟ୍ ଆନ୍ସର୍। 21 ନମ୍ବର, ଗୀତା ମାଇକ୍ରେ ଗୀତ ଗାଉଛି। କାହା ଦ୍ୱାରା ଗୀତ ଗାଉଛି ଗୀତା? ମାଇକ୍ ଦ୍ୱାରା। ତ ଦ୍ୱାରା କି ରେ ଦ୍ୱାରା ହେଇଗଲେ ଆମର କ'ଣ ହେଇଯିବ? କରଣ କାରକ ହେଇଯିବ। 21 ନମ୍ବର ଆନ୍ସର କ'ଣ ହେଲା? ଅପସନ୍ ଗ। 22 ନମ୍ବର ଦେଖ, ନଦୀ କୂଳରେ, କୂଳରେ ମାନେ ଗୋଟେ ସ୍ଥାନରେ, ବୁଝିପାରୁଛ ନା ନାହିଁ? ତ ଏଠି କ'ଣ ହେଇଗଲା ଆମର? ଅଧିକରଣ କାରକ। ଦେଖ, ଏଇ ତ ଆପଣମାନେ ଦେଖୁଥିବେ ପୁରା ରିପିଟ୍ କ୍ୱେଶ୍ଚନ୍, ମାନେ ଏଇ କ୍ୱେଶ୍ଚନ୍ ଗୁଡ଼ା ହିଁ ଆସୁଛି। ହୁଏତ ଏକ୍ଜାମ୍ପଲ୍ ତୁମକୁ ଅଲଗା ଦେଇକି ଦେଇପାରେ, ନହେଲେ ଏଇ ଜିନିଷ ହିଁ ଆପଣମାନଙ୍କ ଏକ୍ଜାମ୍ କରଣ ଉପରେ ଯେଉଁ କାରକ ଉପରେ ଯେତିକି କ୍ୱେଶ୍ଚନ୍ ଆସିବ ୟାର ଭିତରେ ହିଁ ଆସିବ, ବୁଝିପାରିଲେ? ତ 23 ନମ୍ବର, ପାପ କର୍ମରୁ ବିରତ ରୁହ। ରୁ ଠାରୁ ମାନେ କ'ଣ ହେଉଛି? ପୃଥକ ହେଉଛି। ତ ପୃଥକ ହେଲେ ଆମର କ'ଣ ହେଇଯିବ? ଅପାଦାନ କାରକ ହେଇଯିବ। 23 ନମ୍ବର ଆନ୍ସର କ'ଣ ହେଲା? ଅପସନ୍ ଖ ହେଇଗଲା ରାଇଟ୍ ଆନ୍ସର। 24 ନମ୍ବର ଦେଖ, ଜଗନ୍ନାଥଙ୍କର ବଢ଼େଇ କାହାକୁ ଦିଅନ୍ତି କ୍ଷୀରି, କ୍ଷୀରି ଖିରିସା କାହାକୁ ଦିଅନ୍ତି ଗଡ଼େଇ? ତ କାହାକୁ ଜଗନ୍ନାଥଙ୍କର ବଢ଼େଇ କାହାକୁ ଦିଅନ୍ତି କ୍ଷୀରି ଖିରିସା କାହାକୁ ଦିଅନ୍ତି ବଢ଼େଇ? ଯେଉଁ କାହାକୁ ଅଣ୍ଡରଲାଇନ୍ ଅଛି, ତ ସେଇଟା କି ପ୍ରକାର କାରକ ସେ କହିଲା କୁହ? ତ ସେ ଜଗନ୍ନାଥ କ'ଣ ଜଣକୁ ଦେଇ ଦେଉଛନ୍ତି, ମାନେ କାହାକୁ ଦବା ଗୋଟେ କ'ଣ ହେଇଯାଉଛି? ଦାନ। ତ ଏଇଟା ହେଇଛି ଆମର ସମ୍ପ୍ରଦାନ କାରକ। ଅପସନ୍ ଗ ହେଇଯିବ ୟାର କ'ଣ ରାଇଟ୍ ଆନ୍ସର। 25 ନମ୍ବର, ସେ ତାଙ୍କ ପ୍ରାର୍ଥନାରୁ ବିରତ ହେଲେ। ରୁ ଠାରୁ, ବୁଝିପାରୁଛ? ଏଇଟା କି କାରକ? ଅପାଦାନ କାରକ। 26 ନମ୍ବର, କ୍ରିୟାପଦ ପୂର୍ବରୁ କ'ଣ ଲଗାଇ ପ୍ରଶ୍ନ କଲେ କେଉଁ କାରକକୁ ଚିହ୍ନି ପାରିବା ମୋତେ କୁହ? ଯଦି କ୍ରିୟାପଦ ପୂର୍ବରୁ ଆମେ କ'ଣ ଲଗେଇଲେ ତାହେଲେ ଏଇଟା କ'ଣ ହେଇଯିବ ଆନ୍ସର? କର୍ମକାରକ ହେଇଯିବ। ବୁଝିପାରୁଛ ନା ନାଇଁ? ପିଲାଟି ପାଠ ପଢ଼ୁଛି, ପିଲାଟି କ'ଣ ପଢ଼ୁଛି? ପଢ଼ୁଛିଟା ହେଉଛି ଆମର କ୍ରିୟା। କ୍ରିୟା ପୂର୍ବରୁ ଯଦି ଆମେ କ'ଣ ଲଗେଇକି ପ୍ରଶ୍ନ କରିଦେଲେ ଯାହା ଉତ୍ତର ମିଳିବ ତାକୁ ଆମେ କ'ଣ ବୋଲି କହିବା? କର୍ମ ବୋଲି କହିବା ବା କର୍ମକାରକ ବୋଲି କହିବା। 26 ନମ୍ବର ଗଲା। ଦେଖ 27ରେ, 22 ପାହାଞ୍ଚରେ ଭାରି ଭିଡ଼। ପାହାଞ୍ଚରେ ଗୋଟେ ସ୍ଥାନ, ଗୋଟେ ଜାଗା, ବୁଝିପାରୁଛ ନା ନାଇଁ? ତାହେଲେ ଏଇଟା ଆମର ଅଧିକରଣ କାରକ ହେଲା। 27 ନମ୍ବର ଆନ୍ସର କ'ଣ ହେଲା? ଅପସନ୍ ଗ, ଅଧିକରଣ। ବୁଝିପାରିଲ? 28 ନମ୍ବର, ତତେ ମୁଁ ହାତରେ ନ ମାରି ଭାତରେ ମାରିବି। ତ ବାକ୍ୟଟିର କରଣ କାରକ କେଉଁଟି ଚିହ୍ନ? ଦେଖ, ଏଇଟା ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବି ଏଇ କ୍ୱେଶ୍ଚିନ୍ରେ ପଡ଼ିଥିଲା। ତ ମୋତେ କୁହ ଏଇଟା କ'ଣ ହେବ? ଏଠି କରଣ କାରକ କେଉଁଟା? କେଉଁଥିରେ ମାରିବି କହୁଛି? ମାରିବିଟା ହେଉଛି କର୍ମ। କେଉଁଥିରେ ମାରିବି? ଭାତରେ। ତ କାହା ସାହାଯ୍ୟ ତମେ ମାରିଲ? ଭାତରେ ମାରିଲ, ବୁଝିଲ? ଭାତ ହେଉଛି, ଭାତରେ ହେଉଛି ଆନ୍ସର। ଅପସନ୍ ଗ ହେଇଗଲା ରାଇଟ୍ ଆନ୍ସର। 29, ପିଲାମାନେ ମାଛ ଧରୁଛନ୍ତି। ପିଲାମାନେ ଯଦି ଧରୁଛନ୍ତିଟା ହେଉଛି କ୍ରିୟା। ମୁଁ ଯଦି ପଚାରିଦେବି ପିଲାମାନେ କ'ଣ ଧରୁଛନ୍ତି, ଆପଣମାନେ କହିଦେବେ ମ୍ୟାମ୍ ମାଛ। ତ ମାଛଟା ହେଉଛି ଆମର କର୍ମ। କ'ଣ ଲଗେଇଲେ ଆମେ ଜାଣିଛେ କର୍ମ ହେବ, ବୁଝିପାରିଲେ ନା ନାହିଁ? 30, ବାପା ଗାଡ଼ିରେ କଟକ ଗଲେ। ବାପା ଗାଡ଼ିରେ କୁଆଡ଼େ ଗଲେ? କଟକ ଗଲେ। ତ ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ବାପା କେଉଁଥିରେ କଟକ ଗଲେ? ତ ଏଇଟା ହେଇଯିବ କ'ଣ ଆମର? କରଣ କାରକ ହେଇଯିବ। ଗୋଟେ ଦ୍ୱାରା, ତମେ ଗୋଟେ ଜିନିଷ ଦ୍ୱାରା ହିଁ ଗଲ, ବୁଝିପାରୁଛ ନା ନାହିଁ? 31, ରମେଶ ଭଞ୍ଜ ସାହିତ୍ୟରେ ବିଶାରଦ ଅଟେ। ୟା ଉପରେ ମୁଁ ତମକୁ ଗୋଟେ ହୋମ୍ ଟ୍ୟାକ୍ସ ଦେଇଛି। ତ ଏଇଟାର ଆନ୍ସର କ'ଣ ହେବ ଆପଣମାନେ କୁହନ୍ତୁ। ଦେଖ, ଆମର ଯେତେବେଳେ କୌଣସି ସ୍ଥାନର ନାଁ ହେଲା କି ଗୋଟେ ସମୟର ନାଁ ହେଲା କି କୌଣସି ବିଷୟରେ, ବୁଝିପାରୁଛ ନା ନାହିଁ? ତ ଏଠି ଆମର କ'ଣ ହେଇଯିବ? ଅଧିକରଣ କାରକ ହେଇଯିବ। ଆଉ କେଉଁ ଅଧିକରଣ ହେବ? ବିଷାଧିକରଣ ହେବ, ବୁଝିପାରିଲ? 32 ନମ୍ବର, ଏମିତି ପଡ଼େ, କେଉଁ ଅଧିକରଣ ଭିତରେ ବି ପଡ଼େ, ବିଷାଧିକରଣ ଅପସନ୍ ଥିବ, କାଳାଧିକରଣ, ବୁଝିପାରୁଛ ନା ନାହିଁ? ତ 32 ନମ୍ବର, ନଈରୁ ମାଛ ବର୍ଷା ଦିନେ ପଦାକୁ ଚାଲିଯାଆନ୍ତି। ନଈ ଥିଲା, ନଈରୁ ମାଛଟା କ'ଣ ହେଲା? ବାହାରି ଆସିଲେ, ବାହାରିକି ପଦାକୁ ପଳେଇଲେ। ତ ନଈ ସହିତ ଯାଇକି ମିଶିଗଲେ ନା ତାଙ୍କଠୁ ଅଲଗା ହେଇଗଲେ? ତ ନଈରୁ ସେମାନେ କ'ଣ ହେଇଗଲେ? ଅଲଗା ହେଇଗଲେ। ଯେତେବେଳେ ଅଲଗା ହେଇଯିବେ ଆମେ ତାକୁ କେଉଁ କାରକ ବୋଲି କହିବା? ତାକୁ ଆମେ ଅପାଦାନ କାରକ ବୋଲି କହିବା, ବୁଝିପାରିଲ? ତ ଏଠି ଆନ୍ସର ହେଇଯିବ ଅପସନ୍ କ। 33 ନମ୍ବର ଦେଖ, ନିୟମରେ ବନ୍ଧନ ମନୁଷ୍ୟକୁ ଶୃଙ୍ଖଳିତ କରିଦିଏ। ନିୟମରେ, ତ 33 ନମ୍ବର କ'ଣ ହେଇଯିବ ମୋତେ କୁହ? ଗୋଟେ ଜିନିଷ ଦ୍ୱାରା ଆମେ କ'ଣ ହେଇଯାଉଛେ? ମନୁଷ୍ୟକୁ ଶୃଙ୍ଖଳିତ ହେଇଯାଉଛନ୍ତି, ବୁଝିପାରୁଛ? ଗୋଟେ ଜିନିଷ ମାନେ ଗୋଟେ ନିୟମ ହଉ, ସେ କୌଣସି ଜିନିଷ ହଉ। ତ ଏଠି କ'ଣ ହେଇଯିବ? କରଣ କାରକ ଆମର ହେଇଯିବ। 33 ନମ୍ବର ଆନ୍ସର କ'ଣ ହେଲା? ଅପସନ୍ ଗ, କରଣ କାରକ। 34 ନମ୍ବର, ଶ୍ରମିକମାନେ ଶୋଷଣରୁ ମୁକ୍ତି ପାଇଁ ସଂଗ୍ରାମ କରିବା ଉଚିତ। ଶୋଷଣରୁ କ'ଣ ହେଇଛି? ମୁକ୍ତି ପାଉଛନ୍ତି, ଅଲଗା ହେଇଯାଉଛନ୍ତି, ପୃଥକ ହେଇଯାଉଛନ୍ତି, ବୁଝୁଛ ନା ନାହିଁ? ତ ଏଠି ଆନ୍ସର ହେଇଗଲା ଆମର ଅପାଦାନ କାରକ। 35 ନମ୍ବର, ଜନକ ଜାନକୀକୁ ଶ୍ରୀରାମଙ୍କୁ ଅର୍ପଣ କଲେ, ଅର୍ପଣ କରିଦେଲେ, ବୁଝିବ? 35 କ'ଣ ହେଇଯିବ ଆନ୍ସର ମୋତେ କୁହ? ସମ୍ପ୍ରଦାନ କାରକ ହେଇଯିବ, ଦାନ କଲେ, ବୁଝିପାରୁଛ ନା ନାହିଁ? ତାପରେ ଆସିଲା 36 ନମ୍ବର ଦେଖ, ପିଲାଟି କୋଠାରୁ ପଡ଼ିଗଲା। କୋଠାରେ ଉପରେ ଥିଲା, ତା ତଳକୁ ପଡ଼ିଗଲା, ମାନେ ସେଠୁ ଜାଗାରୁ କ'ଣ ହେଲା? ସିଏ ପୃଥକ ହେଇଗଲା। ତ ଏଠି ଆମର କ'ଣ ହେଇଯିବ? ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍, ଅପାଦାନ। 37 ନମ୍ବର, ଭୂତଟି ଭାର ନେଉଥିଲା। ନେଉଥିଲା ହେଉଛି କର୍ମ, ଯେଉଁ ଆମର କ୍ରିୟା। ଯଦି କ୍ରିୟା ପୂର୍ବରୁ ଆମେ କ'ଣ ଲଗେଇ ପ୍ରଶ୍ନ କରିଦେଲେ ଆମର ଆସୁଛି ଏଠି କ'ଣ? କର୍ମ ପଳେଇ ଆସୁଛି। ତ ଭୂତଟି କ'ଣ ନେଇକି ଯାଉଥିଲା? ଭାର ନେଇକି ଯାଉଥିଲା। ତ ଭାରଟା ଏଠି ଆମର କ'ଣ ହେଇଗଲା? କର୍ମକାରକ ହେଇଯିବ। 37 ନମ୍ବର ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। 38 ନମ୍ବର ଦେଖ, କାଠୁରିଆ କୁରାଢ଼ୀରେ ଗଛକୁ ହାଣୁଛି। ତ କାଠୁରିଆ କାହା ସାହାଯ୍ୟରେ ଗଛକୁ ହାଣୁଛି? ଆମର କୁରାଢ଼ୀ ସାହାଯ୍ୟରେ। ତ ଗୋଟେ ଦେଇ ରେ ଦ୍ୱାରା ଦେଇ ହେଲେ ଆମର କ'ଣ ହେଉଛି? କରଣ କାରକ। ତ ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। 29 ନମ୍ବର ବି ସେମ୍। 40 ନମ୍ବର ଦେଖ, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଆବିଷ୍କାର କରିଥିଲେ ଗୋଟେ କ'ଣ? ଗୋଟେ କ୍ରିୟାପଦ, ବୁଝିପାରୁଛ ନା ନାହିଁ? ତ ଯେଉଁ କ'ଣ ଆବିଷ୍କାର କରିଥିଲେ ମୁଁ ଯଦି ପଚାରେ, ତାହେଲେ ତୁମେମାନେ କ'ଣ କହିବ? ମ୍ୟାମ୍, ଆମେରିକା। ତ ଆମେରିକା ଗୋଟେ କ'ଣ ହେଇଯାଉଛି? ଗୋଟେ କର୍ମ। ତାପରେ ଆସିଲା 34, 41 ନମ୍ବର ଦେଖ, ପକ୍ଷୀଟି ମୋର ଦୃଷ୍ଟି ପଥରୁ ସଙ୍ଗେ ସଙ୍ଗେ ଅନ୍ତର୍ହିତ ହେଲା। ଦୃଷ୍ଟି ପକ୍ଷରେ ଥିଲା, ସେଠୁ ପଳେଇଲା, ଅଲଗା ହେଇଗଲା। ତାହେଲେ ଏଠି ଆମର କ'ଣ ହେଇଯିବ? ଅପସନ୍ ଖ ଅପାଦାନ ହେଇଯିବ 41 ନମ୍ବର ରାଇଟ୍ ଆନ୍ସର୍। 42 ନମ୍ବର ଦେଖ, ପୁରୋହିତକୁ ଦକ୍ଷିଣା ଦିଅ। ପୁରୋହିତଙ୍କୁ କ'ଣ ଦିଅ? ଦକ୍ଷିଣା। ତୁମେ ଗୋଟେ ଦାନ କରୁଛ ଦକ୍ଷିଣା, ଆଉ ତାଙ୍କଠୁ ଫେରେଇ ଆଣିପାରିବ କି? ଆଣିପାରିବନି। ତ ଏଠି ହେଇଯିବ ଆମର ଅପସନ୍ କ ସମ୍ପ୍ରଦାନ କାରକ। ବୁଝିପାରିଲ? ତାପରେ ଦେଖ 43, ବାଟୋଇଟି ପାଣି ପିଉଛି। ବାଟୋଇଟି କ'ଣ ପିଉଛି? ପାଣି ପିଉଛି। ପୂର୍ବରୁ ଯଦି ମୁଁ କ'ଣ ପଚାରିକି କରିବି, ତାହେଲେ ଆମର ଆନ୍ସର୍ ହେଇଯିବ ପାଣି। ତ ଏଠି ଆମର ଯେଉଁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଖ କର୍ମକାରକ ହେଇଯିବ। 44 ନମ୍ବର, ଚିଲିକାରେ ସୂର୍ଯ୍ୟୋଦୟ ବେଶ ରମଣୀୟ। ଚିଲିକାରେ ଗୋଟେ ସ୍ଥାନ, ବୁଝିପାରୁଛ ନା, ଗୋଟେ ହ୍ରଦ। ତ ଏଠି ଆମର କ'ଣ ହେଇଛି 44 ନମ୍ବରର? ଆପଣମାନେ କୁହନ୍ତୁ। ଏଇଟା ହେଉଛି ଅଧିକରଣ କାରକ ହେଇଯିବ। 45 ନମ୍ବର ଦେଖ, ଝିଅ ବାପ ଘରୁ ଶାଶୁ ଘରକୁ ଗଲା। ବାପ ଘରେ ଥିଲା, ତାପରେ କୁଆଡ଼େ ଗଲା? ଶାଶୁ ଘରକୁ ଗଲା। ତ ବାପ ଘରୁ କ'ଣ ହେଲା? ଅଲଗା ହେଇଗଲା। ଅଲଗା ହେଲେ କ'ଣ ହେଇଯିବ ଆମର? ଆପଣମାନେ କୁହନ୍ତୁ। ଅପାଦାନ କାରକ ହେଇଯିବ। ତ 46 ନମ୍ବର, ସେ ଭାଷ୍ୟ ରଚନାରେ ସିଦ୍ଧହସ୍ତ। କୌଣସି ବିଷୟରେ ହଉ, ବୁଝିପାରୁଛ ନା ନାହିଁ? ଗୋଟେ ବିଷୟରେ ତମେ ମାନେ ତମେ ପଣ୍ଡିତ ହେଇତେ ଲାଭ କରୁଛ, ତ ସେ ବିଷୟରେ ଆମେ ତାକୁ କ'ଣ ବୋଲି କହିବା? ଅଧିକରଣ କାରକ ବୋଲି କହିବା, ବିଷାଧିକରଣ। ତ 46 ନମ୍ବର ଆନ୍ସର କ'ଣ ହେଇଗଲା? ଅପସନ୍ କ ଅଧିକରଣ କାରକ। 47 ନମ୍ବର ଦେଖ, ଗଙ୍ଗା ନଦୀ ହିମାଳୟରୁ ବାହାରିଛି। ହିମାଳୟରୁ ଗଙ୍ଗା ନଦୀଟା କ'ଣ ହେଇଯାଇଛି? ପୃଥକ ହେଇଯାଇଛି, ମାନେ ବାହାରିଛି, ଅଲଗା ହେଉଛି ତାଠୁ। ମାନେ କ'ଣ ତ ଦିଦି, ତା ତ ଅଲଗା କେମିତି ହେଲା? ସେ ତ ବାହାରିକି ଯାଇଛି। କିନ୍ତୁ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ଯଦି ବାହାରିବାକୁ ସୂଚାଏ, ଅଲଗା ହେବାକୁ ସୂଚାଏ, ତାକୁ ଆମେ କେଉଁ କାରକ କହୁ? ଆମେ ତାକୁ କ'ଣ କହୁ? ଅପାଦାନ କାରକ କହୁ। 48 ନମ୍ବର ଦେଖ, ଆଷାଢ଼ ମାସରେ ରଥଯାତ୍ରା ହୁଏ। ଆଷାଢ଼ ମାସରେ ଗୋଟେ ସମୟକୁ ବୁଝେଇଲା, ତ ଅଧିକରଣ କାରକ। 49 ନମ୍ବର, ସରୋବରରେ ପଦ୍ମ ଫୁଟେ। ଗୋଟେ ସ୍ଥାନ, ସ୍ଥାନକୁ ବୁଝେଇଲା ଆମର କ'ଣ ହେଇଯିବ? ଅଧିକରଣ କାରକ। ତାପରେ ଦେଲା 50, ଦୟାମତୀ ଦିଲ୍ଲୀରୁ ଉଡ଼ାଜାହାଜରେ ନ୍ୟୁୟର୍କ ଗଲା। କେଉଁଥିରେ ଗଲା? ଉଡ଼ାଜାହାଜରେ ଗଲା। ତ ଉଡ଼ାଜାହାଜରେ କ'ଣ ହେଇଯିବ? କରଣ କାରକ ହେଲା। ସେ କ'ଣ ଦେଇଛି 50 ନମ୍ବର କ୍ୱେଶ୍ଚିନ୍ ଦେଖ, ଉକ୍ତ ବାକ୍ୟଟି କେଉଁ ଶ୍ରେଣୀର ନିର୍ଣ୍ଣୟ କର। କାରକ ନା ସମ୍ବନ୍ଧ ନା ସମାସ ନା ବିଭକ୍ତି? ତ ଏଇଟା ହେଇଛି ଆମର ଅପସନ୍ କ କାରକ ହେଇଯିବ। 51 ଦେଖ, ଏମିତିଆ ଟାଇପ୍ରେ ବି କୋଶ୍ଚିନ୍ ପଡ଼ୁଛି। ମାନେ କ'ଣ ହେଇଥିବ, ଗୋଟେ କୋଶ୍ଚିନ୍ ଦେଇଦେଇଥିବ, ଏଇଟା କ'ଣ? ଏଇଟା ବିଶେଷ୍ୟ ନା ବିଶେଷଣ ନା କ୍ରିୟାପଦ ନା ଆମର ଅବ୍ୟୟ ନା ସର୍ବନାମ? ଏମିତି ଏବେ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ୁଛି। ତ ତାକୁ ବି ଟିକେ ଭଲ ଦେଖ। ଆପଣ ଯଦି ଭଲରେ ଏଇସବୁ ପଦର ପ୍ରକାରର ବି ତୁମେ ଯଦି ଜାଣିଥିବ, କ'ଣ ଡେଫିନେସନ୍ ଜାଣିଥିବ, ତ ଯେଉଁ କୋଶ୍ଚିନ୍ଟା ପଡ଼ିଥିବ ଆପଣମାନେ ଜାଣିପାରିବେ ସେଇଟା କ'ଣ ବୋଲି। ବୁଝିପାରିଲ? 51 କୋଶ୍ଚିନ୍ କ'ଣ ଦେଇଛି ଦେଖ, ପିଲାଟି କୋଠାରୁ ପଡ଼ିଗଲା। ସେ ସେମ୍ କୋଶ୍ଚିନ୍ ପୂର୍ବରୁ ରିପିଟ୍ ହେଇଛି, କ'ଣ ହେଇଯିବ? ଅପାଦାନ। ତ 52 ନମ୍ବର, ବ୍ୟାଧ ଗୋଟିଏ ହରିଣ ବଧ କଲା। ବୁଝିପାରୁଛ? କିଏ ହରିଣ ବଧ କଲା ନା ବ୍ୟାଧ ହରିଣ ବଧ କଲା। ତ ଏଇ ଯେଉଁ ରହିଲା, ଏଇଟା କ'ଣ ହେଇଯିବ ଆମର? କର୍ତ୍ତା କାରକ ହେଇଯିବ, କାରଣ ସେ ନିଜେ କରୁଛି। ବୁଝିପାରୁଛ ନା ନାଇଁ? ଯିଏ କରେ, ଯିଏ ବାକ୍ୟର ମୁଖ୍ୟ, ତାକୁ ହିଁ ଆମେ କର୍ତ୍ତା ବୋଲି କହିବା। 53 ନମ୍ବର, ଶିକ୍ଷକ ଛାତ୍ରମାନଙ୍କୁ ଚିଡ଼ିଆଖାନା ଦେଖାଇଲେ। ତ ଶିକ୍ଷକ ଛାତ୍ରମାନଙ୍କୁ କ'ଣ ଦେଖାଇଲେ? ଚିଡ଼ିଆଖାନା ଦେଖାଇଲେ। ତ କ'ଣ ହେଇଯିବ? କ'ଣ ଦେଖାଇଲେ? ଚିଡ଼ିଆଖାନା। ତ ଆମର ଆନ୍ସର ହେଇଯିବ ଅପସନ୍ ଖ କର୍ମକାରକ ହେଇଯିବ। 54, ଶଙ୍କର୍ଷଣ ଚୌଧୁରୀ ବାଲି ଦ୍ୱାରା ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। କାହା ଦ୍ୱାରା ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି? ବାଲି ଦ୍ୱାରା। ତ ବାଲି ଦ୍ୱାରା ହେଇଗଲେ କ'ଣ ହେଇଯିବ ଆମର? କରଣକାରକ ହେଇଯିବ। ତାପରେ ଦେଲା, ଗୌରୀ କୁମାର ବ୍ରହ୍ମା ସାହିତ୍ୟରେ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ। ଏକା କୋଶ୍ଚିନ୍ ପୁରା ରିପିଟ୍ ହେଇଛି, ଏଥିରୁ 5 6ଟା କୋଶ୍ଚିନ୍ ଆଟଲିଷ୍ଟ ଥିବ। ତ ୟାର ଆନ୍ସର୍ ହେଇଛି ଆମର ଅଧିକରଣ କାରକ। ଆଉ ଆପଣମାନେ କହିବେ, ଏଇ ଯେଉଁ 95 କୋଶ୍ଚିନ୍ର ଅଧିକରଣ କାରକ ତ ଆମେ ଜାଣିଲେ, ଏଟା କି ପ୍ରକାର ଅଧିକରଣ କାରକ? ଅଧିକରଣ ଟାଇପ୍ସ ବି ଅଛି ନା। ଆପଣ 95ଟା, ଆଉ ଗୋଟେ ତା ପୂର୍ବରୁ ବି ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ ହୋମ୍ ଟ୍ୟାକ୍ସ ଥିଲା, ଦୁଇଟାକର ଆନ୍ସର୍ ଆପଣ ଦେବେ। ବୁଝିପାରିଲେ? ତ ଇଏ ଥିଲା 55ଟା କୋଶ୍ଚିନ୍। ତ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ତାକୁ ଟିକେ ୟାର ଥିଓରି କ୍ଲାସ୍କୁ ଟିକେ ଭଲରେ ଦେଖନ୍ତୁ, ଦେଖି ସାରିକି କୋଶ୍ଚିନ୍ କରନ୍ତୁ। ବୁଝିପାରିଲେ? ତ ଆଜି ପାଇଁ କ୍ଲାସ୍ ସେତିକି ରହୁଛି। ନମସ୍କାର।